Good morning Odisha. ଆଜି ଏପ୍ରିଲ 19 ତାରିଖ, ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମନୀଷ ସିସୋଦିଆଙ୍କୁ ପୁଣି ଝଟକା, ଏପ୍ରିଲ 26 ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହେଫାଜତ। ମନୀଷ ସିସୋଦିଆଙ୍କୁ ଆଶ୍ୱସ୍ତି ନାହିଁ। ଦିଲ୍ଲୀର ମଦନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ଥରେ ଝଟକା ଲାଗିଛି। ରାଉସ୍ ଆଭେନ୍ୟୁ କୋର୍ଟ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଉସ୍ ଆଭେନ୍ୟୁ କୋର୍ଟ ଏପ୍ରିଲ 26 ତାରିଖ 11ଟା ସମୟରେ ଶୁଣାଣି କରିବେ। ଶୁଣାଣି ସମୟରେ କୋର୍ଟ ସେହି ଅଭିଯୁକ୍ତମାନଙ୍କୁ ସେହି ଦଲିଲ ଗୁଡ଼ିକର ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଯାଞ୍ଚ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁଇ ପଡ଼ୋଶୀ ରାଜ୍ୟରେ ଆଜି ମତଦାନ, ସୀମାରେ କଡ଼ା ସୁରକ୍ଷା। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102ଟି ଆସନ ପାଇଁ ମତଦାନ ହେବ। ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଓଡ଼ିଶାର ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ମତଦାନ ହେବ। ଏହି ଦୁଇ ରାଜ୍ୟର ସୀମା ଓଡ଼ିଶାକୁ ଲାଗିଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ସୀମା ଉପରେ କଡ଼ା ନଜର ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାର ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଏହି ପର୍ଯ୍ୟାୟରେ ଚାରି ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜାତୀୟ କଂଗ୍ରେସ। ମାହାଙ୍ଗାରେ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା, ଭୁବନେଶ୍ୱର ଉତ୍ତରରୁ ଅଶୋକ ଦାସ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଓଡ଼ିଶାରୁ ଜବତ ହେଲାଣି 118 କୋଟି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ମହଲ ସେତେ ସରଗରମ ହେବାରେ ଲାଗିଛି। ଏହାରି ମଧ୍ୟରେ ନିର୍ବାଚନୀ ବିଗୁଲ ବାଜିଛି। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆଚରଣ ବିଧି ଲାଗୁ ପରେ ଓଡ଼ିଶାରୁ 118 କୋଟି ଟଙ୍କା ଜବତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହିଳାଙ୍କ ସୁରକ୍ଷା ପାଇଁ ଗଠନ ହେଲା ଏଚଇଆର୍। ମହିଳାଙ୍କୁ ଦୁର୍ବ୍ୟବହାର କଲେ ରାଜଧାନୀରୁ ହେବେ ତଡ଼ିପାର। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କଲା ଟିମ୍ ଏଚଇଆର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ। କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ଏହି ଟିମ୍। ଏସ୍ପି ଅଞ୍ଜନା ଟୁଡୁଙ୍କ ନେତୃତ୍ୱରେ ତିଆରି ହୋଇଥିବା ଏହି ଟିମ୍ ମହିଳାଙ୍କୁ ସୁରକ୍ଷା ଦେବ। ଦୁର୍ବ୍ୟବହାର, କମେଣ୍ଟ ପାସ୍, ଖରାପ ବ୍ୟବହାର ପାଇଁ ଏହି ଟିମ୍ ଗଠନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୋର୍ଟରେ ଇଡି କଲା ଖୁଲାସା, କହିଲା କାହିଁକି ବଢୁଛି କେଜରିୱାଲଙ୍କ ସୁଗାର। ଭିଡିଓ କନଫରେନ୍ସ ଜରିଆରେ ନିୟମିତ ଡାକ୍ତରଙ୍କୁ ଯୋଗାଯୋଗ କରିବାକୁ ଅନୁମତି ଦେବା ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋର୍ଟରେ କରିଥିବା ଆବେଦନ ଉପରେ ଗୁରୁବାର ଇଡି ଏହାର ଜବାବ ରଖିଛି। ଇଡି ପକ୍ଷରୁ ଓକିଲ ଜୁହେବ ହୁସେନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୁଗାର ବଢିବାର କାରଣ ହେଉଛି ତାଙ୍କ ଘରର ଖାଦ୍ୟ। ତାଙ୍କ ଘରୁ ଆଳୁ, ପୁରୀ, ଆମ୍ବ, ମିଠା ଓ ଅନ୍ୟାନ୍ୟ ମିଠା ଜିନିଷ ଖାଇବାକୁ ଦିଆଯାଉଛି ଓ ଏହାକୁ ମେଡିକାଲ ଆଧାରରେ ଜାମିନ ଦାଖଲ କରିବାର ଆଧାର କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 10 ସିଲିଣ୍ଡର, ମାସକୁ 5 କିଲୋ ଚାଉଳ ମାଗଣା। ଲୋକସଭା ନିର୍ବାଚନ ପାଇଁ ଗୁରୁବାର ଟିଏମସି ଇସ୍ତାହାର ଜାରି କରିଛି। ଏଥିରେ ବିପିଏଲ ପରିବାରକୁ ବର୍ଷକୁ 10ଟି ଏଲପିଜି ସିଲିଣ୍ଡର, ମାସକୁ 5 କିଲୋ ଚାଉଳ ମାଗଣା ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ଇଣ୍ଡି ମେଣ୍ଟ କ୍ଷମତାକୁ ଆସିଲେ ଜାତୀୟ ନାଗରିକ ରେଜିଷ୍ଟ୍ରେସନ, ନାଗରିକତା ସଂଶୋଧନ ଆଇନ ଏବଂ ୟୁନିଫର୍ମ ସିଭିଲ କୋଡକୁ ରଦ୍ଦ କରାଯିବ ବୋଲି ଟିଏମସି କହିଛି। ତୃଣମୂଳକ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଗୁରୁବାର ଏକ ନିର୍ବାଚନୀ ସଭାରେ ବିଜେପିକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ସମଗ୍ର ଦେଶକୁ ବିଜେପି ଏକ ଶରଣାର୍ଥୀ ବନ୍ଦୀ ଶିବିରରେ ପରିଣତ କରିବାକୁ ଚେଷ୍ଟା କରୁଛି। ସେ ତାଙ୍କ ଜୀବନ କାଳ ମଧ୍ୟରେ ଏଭଳି ବିପଦ କେବେ ଦେଖି ନାହାନ୍ତି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସନ୍ତି, ତେବେ ଦେଶରେ ଗଣତନ୍ତ୍ର କିମ୍ବା ନିର୍ବାଚନ ରହିବ ନାହିଁ। ଇଣ୍ଡି ମେଣ୍ଟକୁ ସରକାର ଗଠନ ପାଇଁ ସୁଯୋଗ ଦେଲେ ହିଁ ଦେଶର ସମ୍ବିଧାନ ସଠିକ କାମ କରିବ ବୋଲି ମମତା ବାନାର୍ଜୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୋକିବା କଷ୍ଟକର। କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ଭାରତର ଲୋକସଭା ନିର୍ବାଚନ ବିଷୟରେ ଆଲୋଚନା ହେଉଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଭାଜପା ଲାଗି ପ୍ରଚାର କରୁଥିବା ବେଳେ ବିରୋଧୀମାନେ ମଧ୍ୟ ତାଙ୍କ ସ୍ୱପ୍ନକୁ ପୂରଣ ନ କରିବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ନିରନ୍ତର ଚର୍ଚ୍ଚା ହେଉଛି। ପାକିସ୍ତାନର ଲୋକଙ୍କ ସହ ସେଠାକାର ନେତାମାନେ ମଧ୍ୟ ତୃତୀୟ ଥର ପାଇଁ ମୋଦି ଭାରତର ଶାସନ ଡୋର ଗ୍ରହଣ କରିବେ କି ନାହିଁ, ତା ଉପରେ ନଜର ରଖିଛନ୍ତି। ଏହି କ୍ରମରେ ପାକିସ୍ତାନର ଏୟାର ମାର୍ଶାଲ ଶାହଜାଦ ଚୌଧୁରୀ ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ମୋଦିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। 2014ରେ କ୍ଷମତାକୁ ଆସିବା ପରଠାରୁ ପିଏମ୍ ମୋଦିଙ୍କ ମନୋଭାବ ପାକିସ୍ତାନ ପାଇଁ ବଡ଼ ଚାପ ସୃଷ୍ଟି କରୁଛି। ତାଙ୍କର ବୈଦେଶିକ ନୀତି ଯୋଗୁଁ ସେ ପାକିସ୍ତାନ ଉପରେ ଚାପ ପକାଇ ପାରିବେ ବୋଲି ସେ ଭାବିଥିଲେ, କିନ୍ତୁ ତାହା ହୋଇନାହିଁ। ମୋଦିଙ୍କ ଉଭୟ କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନ କାଶ୍ମୀର ଉପରେ ନିଜର ଆଭିମୁଖ୍ୟ ବଦଳାଇ ନଥିଲା ଏବଂ କାଶ୍ମୀର ପାଇଁ ସ୍ୱର ଉତ୍ତୋଳନ କରିଆସୁଥିବା ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦେଖୁ ଦେଖୁ ପୁରା ସବୁଜ ପାଲଟିଗଲା ଆକାଶ। ଦୁବାଇରୁ ଆସିଲା ମନରେ ଭୟ ସୃଷ୍ଟି କରୁଥିବା ଭିଡିଓ। ଦୁବାଇରେ ଆସିଥିବା ଭୟଙ୍କର ତୋଫାନ ଓ ବନ୍ୟାରେ ସେଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ମଧ୍ୟରେ ଏପରି ଭିଡିଓ ସାମ୍ନାକୁ ଆସୁଛି, ଯାହା ମନରେ ଭୟ ସଞ୍ଚାର କରୁଛି। ବିଶ୍ୱର ସବୁଠାରୁ ଧନୀ ଓ ଭଲ ସହର ଭାବେ ପରିଚିତ ଦୁବାଇ ଭୀଷଣ ବର୍ଷାରେ ପୁରା ଜଳମୟ ହୋଇଉଠିଛି। ଲାଗୁଛି ଯେପରି ସେଠାରେ ବନ୍ୟା ବିଭୀଷିକା ପ୍ରଳୟ ରଚିଛି। ବର୍ଷା ଏତେ ଭୀଷଣ ଥିଲା ଯେ ପୁରା ବିମାନ ବନ୍ଦର ଜଳମୟ ହୋଇଯାଇଥିଲା। ଫଳରେ ବିମାନ ବନ୍ଦରରେ କିଛି ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏହାରି ମଧ୍ୟରେ ଏବେ ଦୁବାଇରୁ କିଛି ଭୟାନକ ବିସ୍ମୟଜନକ ଚିତ୍ର ସାମ୍ନାକୁ ଆସିଛି। ନିକଟରେ ସେୟାର କରାଯାଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି କି ଦୁବାଇର ଜଳବାୟୁ ଏତେ ଦ୍ରୁତ ଗତିରେ ବଦଳିଗଲା କି ଦେଖୁ ଦେଖୁ ଏହାର ଆକାଶ ପୁରା ସବୁଜ ହୋଇଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସ୍ୱାଗତ କଲେ ସସ୍ମିତା ପାତ୍ର। ବିଜୁ ଜନତା ଦଳରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ଅଭିନେତ୍ରୀ ବର୍ଷା ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦ ସସ୍ମିତା ପାତ୍ର ଦଳକୁ ସ୍ୱାଗତ କରିଛନ୍ତି। ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ କହିଛନ୍ତି, ନିମକି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କରିଥିଲି। ସିଏମ୍ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ। ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀଲଙ୍କା, ୟୁଏଇକୁ ପିଆଜ ରପ୍ତାନୀ କରିବ ଭାରତ। ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଶ୍ରୀଲଙ୍କାକୁ ସୀମିତ ପରିମାଣରେ ପିଆଜ ରପ୍ତାନୀ କରିବାକୁ ଭାରତ ଅନୁମତି ଦେଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ମାଧ୍ୟମରେ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ୟୁଏଇକୁ ଅତିରିକ୍ତ 10,000 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟକମକ ହୋଇ ଫୁଟିଲା ରାଜଧାନୀ, 43.6 ଡିଗ୍ରୀ ସହ ପାଲଟିଲା ସବୁଠୁ ଉତ୍ତପ୍ତ। ପୁଣି ରାଜଧାନୀରେ 43 ଟପିଲା ପାରଦ। ଗୁରୁବାର ଦିନ 2:30ରେ ଭୁବନେଶ୍ୱରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ା 42.6 ଡିଗ୍ରୀ ଏବଂ ବାଲେଶ୍ୱର 42.2 ଡିଗ୍ରୀ ତାପମାତ୍ରା ରହିଛି। ସମ୍ବଲପୁର 41.7 ଡିଗ୍ରୀ, ହୀରାକୁଦ 41.4 ଡିଗ୍ରୀ, ଚାନ୍ଦବାଲି 41.2 ଡିଗ୍ରୀ, କେନ୍ଦୁଝର 40.9 ଡିଗ୍ରୀ ଏବଂ ରାଉରକେଲା 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସାରା ରାଜ୍ୟ ଟକମକ ଖରାରେ ଫୁଟୁଥିବା ବେଳେ ଆସନ୍ତା 22 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିରୋଧ କରିବା ମହଙ୍ଗା ପଡ଼ିଲା, 28 କର୍ମଚାରୀଙ୍କୁ ବିଦା କଲା ଗୁଗଲ। ଗୁଗଲ ପ୍ରୋଜେକ୍ଟ ନିମ୍ବୁସକୁ ବିରୋଧ କରିବା ଏହାର କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା। 28 କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇଲା କମ୍ପାନୀ। ସେମାନଙ୍କ ମଧ୍ୟରୁ ବହୁ ଜଣ ଗିରଫ ହୋଇଥିବା ଜଣାଯାଇଛି। ଗତ ମଙ୍ଗଳବାର କିଛି କର୍ମଚାରୀ ଗୁଗଲର କ୍ଲାଉଡ ସିଇଓ ଥମାସ କୁରିଆନଙ୍କ ସହ ନ୍ୟୁୟର୍କ ସ୍ଥିତ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ବେଳେ ସେଠାରୁ ପ୍ରାୟ 8 ଘଣ୍ଟା ଅଧିକ ସମୟ ପର୍ଯ୍ୟନ୍ତ ବାହାରି ନଥିଲେ। ଗୁଗଲ କାର୍ଯ୍ୟାଳୟରେ ଏପରି ଆଚରଣକୁ ବରଦାସ୍ତ କରାଯିବନି ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଥିଲା। ଏହାପରେ ତୁରନ୍ତ ବିକ୍ଷୋଭରେ ସାମିଲ ହୋଇଥିବା 28 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି ଗୁଗଲ। ସେମାନଙ୍କ ମଧ୍ୟରୁ କିଛି କର୍ମଚାରୀ ଆପେ ଆପେ କାର୍ଯ୍ୟାଳୟରୁ ବାହାରି ଯାଇଥିବା ବେଳେ ଆଉ କିଛି ଜଣଙ୍କୁ ଜବରଦସ୍ତି ପୋଲିସ ଉଠାଇ ନେଇଥିବା ଜଣାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପିଲାଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛି ନେସ୍ଲେ। ଭାରତରେ ବିକ୍ରି କରୁଥିବା ସେରେଲାକରେ ମିଶାଉଛି ଚିନି। ମ୍ୟାଗି ପ୍ରସ୍ତୁତ କରୁଥିବା କମ୍ପାନୀ ନେସ୍ଲେ ଅଧିକ ବ୍ୟବହୃତ ହେଉଥିବା ବେବି ଫୁଡ ସେରେଲାକରେ ଚିନି ମିଶ୍ରଣ କରୁଥିବା ତଥ୍ୟ ସାମ୍ନାକୁ ଆସିଛି। ଏହି କମ୍ପାନୀ ୟୁରୋପୀୟ ଦେଶରେ କ୍ୱାଲିଟି ପ୍ରଡକ୍ଟ ବିକ୍ରି କରୁଥିବା ବେଳେ ଭାରତ ଭଳି ବିକାଶଶୀଳ ଦେଶରେ ନିମ୍ନମାନର ଉତ୍ପାଦନ ବିକ୍ରି କରୁଛି ବୋଲି ସର୍ଭେରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ 19 ଏପ୍ରିଲ 2024 ଅର୍ଥାତ୍ ଆଜି ହେବାକୁ ଯାଉଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରେଳବାଇ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଚେନ୍ନାଇ କେନ୍ଦ୍ରୀୟ ରେଳ ଷ୍ଟେସନରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦକ୍ଷିଣ ରେଳବାଇ ଘୋଷଣା କରିଛି। ଭୋଟ ଦିନ ଭୋଟ ଦେବା ପରେ ଏହା ଯାତ୍ରୀମାନଙ୍କୁ ନିଜ କାର୍ଯ୍ୟସ୍ଥାନକୁ ଫେରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଅର୍ଥାତ୍ 19 ଏପ୍ରିଲ 2024ରେ ତାମିଲନାଡୁର 39ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଦକ୍ଷିଣ ରେଳବାଇ ଦ୍ୱାରା ଜାରି ସରକାରୀ ବିଜ୍ଞପ୍ତି ଅନୁଯାୟୀ ଚେନ୍ନାଇରୁ ବେଙ୍ଗାଲୁରୁର ହାଇଟଫିଲ୍ଡ ରେଳ ଷ୍ଟେସନ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତକୁ ବଡ଼ ଝଟକା, ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ ପଡ଼ିଲେ ମୁରଲୀ ଶ୍ରୀଶଙ୍କର। ଆସନ୍ତା ଜୁଲାଇ 26ରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ 17 ଦିନ ଧରି ପ୍ୟାରିସ୍ ଅଲିମ୍ପିକ୍ସ ଚାଲିବ। ଏଥର ଅଲିମ୍ପିକ୍ସରେ ଭାରତ ଅଧିକ ପଦକ ଜିତିବା ନେଇ ଲକ୍ଷ୍ୟ ରଖିଥିବା ବେଳେ ଏହା ମଧ୍ୟରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଲଙ୍ଗ ଜମ୍ପର ମୁରଲୀ ଶ୍ରୀଶଙ୍କର ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ ପଡ଼ିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଶ୍ରୀ ଶଙ୍କରଙ୍କର ଅନ୍ୟତମ ପଦକ ଦାବିଦାର ଥିଲେ। ତେଣୁ ସେ ବାଦ ପଡ଼ିବା ଏବେ ଭାରତୀୟ କ୍ରୀଡ଼ା ପାଇଁ ଏକ ନୈରାଶ୍ୟଜନକ ଘଟଣା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।